ସ୍ଵାଧୀନତାର ୮ ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ବୁରୁଡ଼ା ଅଞ୍ଚଳବାସୀ। ସରକାର କି ଅବା ପ୍ରଶାସନ ଗୁହାରି ନ ଶୁଣିବାରୁ ନିଜସ୍ୱ ଅର୍ଥ ବ୍ୟୟ କରି କାଦୁଅ ପଚପଚ ରାସ୍ତା, ଆଣ୍ଠୁଏ ଲେଖାଏଁ ଖାଲ ଖମା ହୋଇଯାଇଥିବା ରାସ୍ତାକୁ ମରାମତି କଲେ ଅଞ୍ଚଳବାସୀ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବା ପଞ୍ଚାୟତର ବୁରୁଡ଼ା ଗ୍ରାମଠାରୁ କାଶୀନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାକି ପାଖାପାଖି 20ରୁ ଅଧିକ ଗ୍ରାମ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ସ୍କୁଲ, କଲେଜ, ହସ୍ପିଟାଲ, ନୀତିଦିନର ବଜାରକୁ ସବୁଦିନ ଯିବା ଆସିବା କରିଥାନ୍ତି। ଅନେକ ଥର ପ୍ରଶାସନ ଅଧିକାରୀମାନଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ଅଞ୍ଚଳବାସୀ ନିଜସ୍ୱ ଅର୍ଥ ବା ଚାନ୍ଦା ଆଦାୟ କରି ରାସ୍ତାରେ ଟ୍ରାକ୍ଟର ମାଧ୍ୟମରେ ମାଟି ପକାଇ ରାସ୍ତା ମରାମତି କରିଛନ୍ତି। ସେଥିସଙ୍ଗେ ଏହି ଅଞ୍ଚଳରେ ନେଟୱାର୍କର ମଧ୍ୟ ଏକ ପ୍ରମୁଖ ସମସ୍ୟା ରହିଛି, ଯାହା ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ସରକାରୀ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ହେଉଥିବା ହେତୁ ଅଞ୍ଚଳବାସୀ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ତ୍ୱରିତ ସମାଧାନ ପାଇଁ ୱାର୍ଡ ମେମ୍ବର ଗୁସାରୁ ରଇତ, ପୂର୍ବତନ ସମିତି ସଭ୍ୟ ଜ୍ୟେଷ୍ଠ ଗମାଙ୍ଗ ରାଇସା ଭୂଇଁଆ, ଇସ୍ମାଇଲ ଭୂଇଁଆ, ଆନ୍ଦ୍ରିୟ ଗମାଙ୍ଗ ଦାବି ଜଣାଇଛନ୍ତି। ଗଜପତିରୁ ଉପ୍ରିୟମ ନାୟିକାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।